ମୁଖ୍ୟମନ୍ତ୍ରୀ ମହୋଦୟ ବି କହିଛନ୍ତି ଯେ ସର୍ବଦଳୀୟ ବୈଠକ ବାଚସ୍ପତିଙ୍କ ପାଖରେ ହେଲେ ଏହାର ବାଟ ଫିଟିବ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ସହମତି ହେଇଛନ୍ତି। ସର୍ବଦଳୀୟର ଯାହା ନିଷ୍କର୍ଷ ହବ ସେହା ତା ଆଗକୁ ନିଶ୍ଚୟ ଗୃହ
4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଅଛି। 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଅଛି। ଏବେ ସର୍ବଦଳୀୟ ବୈଠକ ଡକାଯିବ କି?
ନିଷ୍କର୍ଷର ଦିଗରେ ତ ଗଲା। ଇଏ ନୁହେଁ କି ଯେ ଏକାଠି ଆଲୋଚନା କରିବା ଏବଂ ଘଟଣାଟାକୁ ଗୃହର ନେତାଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବା ଏବଂ ବିରୋଧୀ ଦଳ ନେତା ଏବଂ ମାନ୍ୟବର ବିଧାୟକ ଭାଇ ଭଉଣୀମାନେ ତାଙ୍କର ବିଜେପିର ଖୋଲା ଆଲୋଚନା କରିବା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା କରିବା, ଇଏ ନିଷ୍କର୍ଷ ଆଡ଼କୁ ତ ଯାଉଛି।
ଆଉ ଗୋଟେ କଥା ଯଦି ଦେଖିବା ଯେ 4ଟା ପର୍ଯ୍ୟନ୍ତ ମୁଲତବୀ ଅଛି ଗୃହ, ଏବେ ସର୍ବଦଳୀୟ ବୈଠକ ଡକାଯାଇ 4ଟା ପରେ ସ୍ୱାଭାବିକ ହବ ନା ଆସନ୍ତାକାଲି ପର୍ଯ୍ୟନ୍ତ?
ସେଟା ମାନ୍ୟବର ବାଚସ୍ପତି ହିଁ ନିର୍ଦ୍ଦେଶ ଦେଇପାରିବେ।
ଚାଷୀଙ୍କୁ ନେଇକି ଗୋଟେ ଡ୍ରାମା କରାଗଲା।
ମୁଁ ନିଶ୍ଚୟ ରାଜନୈତିକ ଦଳମାନେ ବିଭିନ୍ନ କଥାକୁ, ବିଭିନ୍ନ ପ୍ରସଙ୍ଗକୁ ଉତ୍ଥାପନ କରିଥାନ୍ତି, କିନ୍ତୁ ସେଟା ଆମେ ଏମିତି ଉତ୍ଥାପିତ କରିବା କଥା ନୁହେଁ କି ଏମିତି ମାନେ ତାକୁ ଟାଣି ନେବା କଥା ନୁହେଁ ଆତ୍ମହତ୍ୟା ଆଡ଼କୁ, ଯୋଉଟାକି ଲୋକଙ୍କୁ ଗୋଟେ ରଙ୍ଗ ମେସେଜ ଯିବ।
ଆପଣ ପୁଣି ସେଇ କଥା କହିବେ।
କାହିଁକିନା ଓଡ଼ିଶାରେ ତ କେବଳ ନାହିଁ।
କିନ୍ତୁ ସାର୍, ମୂଳ ସମସ୍ୟା ଏଠି ଚାଷୀଙ୍କର ଧାନ ସଂଗ୍ରହ ହବ ତ?
ସାର୍,
ଧାନ ସଂଗ୍ରହ ଚାଲିଛି ଏବଂ ମୁଁ କହୁଛି, 4 ଦିନ ତଳେ ମୋ ପାଖରେ ଯାହା ଫିଗର ଅଛି, ଗଲା ବର୍ଷଠୁ ଗଲା ସୋମବାରର ଫିଗର ହେଉଛି 11 ଲକ୍ଷ ଟନ୍ ଧାନ ଅଧିକ ପ୍ରୋକ୍ୟୁରମେଣ୍ଟ ସରିଲାଣି ଗଲା ବର୍ଷ ଏଇ ସମୟଠାରୁ। ଏବଂ ଗଲା ବର୍ଷ 9 ଲକ୍ଷ ଚାଷୀଙ୍କଠୁ ନିଆଯାଇଥିଲା, ଏବେ 11 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କଠୁ ନିଆଯାଇଛି।
15 ଲକ୍ଷ।
ଏବଂ ସରକାର ମଧ୍ୟ କହିଛନ୍ତି ଯେ ଯୋଉଠି ଯୋଉ ପ୍ରକୃତ ଚାଷୀ ଯଦି କିଏ ବାଦ ପଡ଼ିଥିବେ ତାହେଲେ, କାରଣ ଅନେକ ଜାଗାରେ ଯୋଉଠି ଟୋକନ ଯୋଉ ସର୍କୁଲେସନ ଜଣେ ଜଣେ ଦି ଥର ତିନି ଥର ନେଇଗଲା ବେଳକୁ କିଛି କିଛି ଚାଷୀ ବଞ୍ଚିତ ଅଛନ୍ତି। ପ୍ରାୟ ଜିଲ୍ଲାରେ ବି, କେତେଟି ଜିଲ୍ଲାରେ କ୍ଲୋଜ ହେଇସାରିଲାଣି ପ୍ରୋକ୍ୟୁରମେଣ୍ଟ।
ସାର୍, 15 15 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି, ସମସ୍ତଙ୍କ ଧାନ କିଣା ହବ ବୋଲି କୁହାଯାଇପାରେ?
100% procurement ହେଇସାରିଲାଣି। ଲକ୍ଷରେ ହିସାବ କରନ୍ତୁନି, ରୋଟେସନରେ ଆପଣ ଯେତିକି, କାରଣ ସମୟ ଆଉ 31 ତାରିଖ ଅଛି, ଯେତେ ତା ଦେହରେ ପ୍ରତିବନ୍ଧକ ବି ଅଛି, ବାଧା ଅଛି। ଧରନ୍ତୁ ସବସିଡି ରିଲିଜ ହେଇନି, ସିଭିଲ ସପ୍ଲାଇ କର୍ପୋରେସନ 19,000 କୋଟିର ବର୍ତ୍ତମାନ ଋଣଗ୍ରସ୍ତ ହେଇସାରିଲାଣି, ଚାପ ଅଛି। ଏଫ୍ସିଆଇ ବି ଧାନ 6 ଲକ୍ଷ ଟନ ଚାଉଳ ଯେଉଁ ଆଗ କ୍ଲିୟର କରିଛି, ଆପଣ ଯଦି 61 ଲକ୍ଷର କନଭର୍ସନ କରିବେ, ସେ 40 ଲକ୍ଷର ଚାଉଳ ହେବ। ତାକୁ ରଖିବା ପାଇଁ ବି ଯେଉଁ ଭଣ୍ଡାର ଏବଂ ଯେଉଁଟାକି ବର୍ତ୍ତମାନ ଚାଲିଯାଉଛି, ଆଗାମୀ ସିଜନକୁ ଗୋଟେ ଦୁଃସହ ପରିସ୍ଥିତି ସୃଷ୍ଟି କରିବ। ତେଣୁ ସେଇଥିପାଇଁ ଆମେ ଡିମାଣ୍ଡ ବି କରାଯାଉଛି, ଅନୁରୋଧ ବି କରାଯାଇଛି ଯେ ତାଙ୍କୁ ନିଅ ବୋଲି କେନ୍ଦ୍ର
ଆଉ ଗୋଟିଏ ଯୋଉ କଥା।